ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 24, ରବିବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆହୁରି 5 ଦିନ ଜଳିବ ଓଡ଼ିଶା, ତାତିରୁ ମିଳିବନି ତ୍ରାହି, 28ରୁ ବଦଳିବ ପାଗ। ଆହୁରି 5 ଦିନ ଜଳିବ ଓଡ଼ିଶା, ମିଳିବନି ଗରମରୁ ତ୍ରାହି। ପଶ୍ଚିମ ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅସମ୍ଭାଳ ଗରମ ଅନୁଭବ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ 28ରୁ ପାଗରେ ପରିବର୍ତ୍ତନ ଆସିବ ଓ ପାରଦ ଖସିବ ବୋଲି ପାଣିପାଗ ବିଭାଗ କହିଛି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିଛି ଦିନ ହେଲା ଲାଗି ରହିଛି ଏମିତି ସ୍ଥିତି। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ ଧରି ଜଳିବ ଓଡ଼ିଶା, ତାତିରୁ ମିଳିବନି ନିସ୍ତାର। ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ମୌସୁମୀ ବର୍ଷା। ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଥିବାରୁ ପ୍ରଚଣ୍ଡ ଗରମ ଅନୁଭବ ହୋଇଛି। କାରଣ ଉତ୍ତର ପଶ୍ଚିମ ଅଞ୍ଚଳରେ ହିଟ୍ୱେଭ୍ ରହିଥିବାରୁ ତା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପାରଦ ବଢ଼ି ଚାଲିଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ପାଇଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ମାଡ଼ି ଆସୁଛି ବଡ଼ ପ୍ରଳୟ, 40,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ, ସ୍କୁଲ କଲେଜ ବନ୍ଦ। ଆମେରିକାର କାଲିଫର୍ଣ୍ଣିଆରେ ଏକ ବଡ଼ ଧରଣର ବିପଦ ଦେଖାଯାଇଛି। ଏକ ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରିଆଲ ସାଇଟ୍ରେ ରଖାଯାଇଥିବା ବିଷାକ୍ତ କେମିକାଲ ଟାଙ୍କି ହଠାତ୍ ଅତ୍ୟଧିକ ଗରମ ହୋଇଯିବା ଯୋଗୁଁ ସେଠାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ବିସ୍ଫୋରଣ ଏବଂ ବିଷାକ୍ତ ଗ୍ୟାସ୍ ବ୍ୟାପିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ପ୍ରାୟ 40,000 ଲୋକଙ୍କୁ ତୁରନ୍ତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଡିଜନିଲ୍ୟାଣ୍ଡ ନିକଟରେ ଏହି ଘଟଣା ଘଟିଥିବାରୁ ପ୍ରଶାସନ ହାଇ ଆଲର୍ଟରେ ରହିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଉକ୍ତ ଟାଙ୍କିରେ ମିଥାଇଲ୍ ମିଥାକ୍ରିଲେଟ୍ ନାମକ ଏକ ବିଷାକ୍ତ ରାସାୟନିକ ପଦାର୍ଥ ଭର୍ତ୍ତି ହୋଇ ରହିଛି। ଏହି କେମିକାଲ ସାଧାରଣତଃ ପ୍ଲାଷ୍ଟିକ୍ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ଏହା ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ଏଥିରେ ତୁରନ୍ତ ନିଆଁ ଲାଗିଯାଇଥାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ମାରାତ୍ମକ ବୋଲି ବିବେଚନା କରାଯାଏ। ବଦଳି ନୀତିରେ ବଡ଼ ସଂସ୍କାର, ଆଉ କାମ କରିବନି ଟାଳଟୁଳ ନୀତି। 3 ବର୍ଷ ହେଲେ ଟ୍ରାନ୍ସଫର, ଏ ବି ପାହ୍ୟା ଅଧିକାରୀଙ୍କୁ ନିଜ ଜିଲ୍ଲା ମନା। ବଦଳି ଆଦେଶ ମିଳିବା ମାତ୍ରେ ତାହାକୁ ପାଳନ କରିବାକୁ ପଡ଼ିବ। ବଦଳି ରୋକିବାକୁ ଆଉ ଟାଳଟୁଳ ଫନ୍ଦି କାମ କରିବନି। କେବେ ସୁଦ୍ଧା ପୁରୁଣା ଦାୟିତ୍ୱ ହସ୍ତାନ୍ତର କରିବେ, କେଉଁ ସମୟସୀମା ସୁଦ୍ଧା ନୂଆ ଦାୟିତ୍ୱରେ ଯୋଗ ଦେବେ, ତାହା ସରକାରୀ ନିର୍ଦ୍ଦେଶନାମାରେ ଏଣିକି ସ୍ପଷ୍ଟ ଉଲ୍ଲେଖ ରହିବ। ମୋହନ ସରକାର ଏମିତି କଡ଼ା ନିୟମ ଆଣିଛନ୍ତି। ଫଳରେ ମନଇଚ୍ଛା ବଦଳି କରିବାକୁ ଚାଲୁଥିବା ପ୍ରକ୍ରିୟାର ଗଲାବାଟ ବନ୍ଦ ହୋଇଛି। ସମସ୍ତ ବିଭାଗ ବିଭାଗୀୟ ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ପୂର୍ବରୁ ପ୍ରଚଳିତ ନୀତିକୁ ବଦଳାଯାଇଛି। ସରକାରୀ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶନାମାରେ କେଉଁ କର୍ମଚାରୀ ବା ଅଧିକାରୀ କାହାକୁ ଦାୟିତ୍ୱ ହସ୍ତାନ୍ତର କରିବେ, ତାହା ମଧ୍ୟ ବଦଳି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିବ। ଯଦି କୌଣସି ବିଶେଷ କାରଣରୁ ଏହା ଉଲ୍ଲେଖ ନଥିବ, ତାହେଲେ ସମ୍ପୃକ୍ତ କର୍ମଚାରୀ ନିଜ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଅନ୍ୟ ଜଣେ ସମାନ ପାହ୍ୟାର ଅଧିକାରୀଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାୟିତ୍ୱ ହସ୍ତାନ୍ତର କରି ନୂଆ ସ୍ଥାନରେ ଯୋଗଦେବେ। ନୂଆ ନିୟମ କାର୍ଯ୍ୟକାରୀ ହେଲେ କୌଣସି ସରକାରୀ କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି। ଜନସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ହେଲେ 3 ବର୍ଷ ପୂର୍ବରୁ ମଧ୍ୟ ବଦଳି କରାଯାଇପାରିବ। ଗ୍ରୁପ୍ ଏ ଓ ବି ପାହ୍ୟାର କୌଣସି ଅଧିକାରୀ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସେହିପରି ଗ୍ରୁପ୍ ସି ପାହ୍ୟାର କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ବ୍ଲକ କିମ୍ବା ତହସିଲରେ 6 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଭାରତରେ ଆଉ ପ୍ରବେଶ କରିପାରିବେ ନାହିଁ ବାଂଲାଦେଶୀ ଓ ପାକିସ୍ତାନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଦିନ ସୂଚନା ଦେଇଛନ୍ତି ଯେ ଭାରତ ସୀମାଗୁଡ଼ିକୁ ଶୀଘ୍ର ଏକ ସମ୍ପୂର୍ଣ୍ଣ ସ୍ମାର୍ଟ ବର୍ଡର ଢାଞ୍ଚାରେ ବିକଶିତ କରାଯିବ। ବିଏସ୍ଏଫ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ କେ.ଏଫ୍ ରୁସ୍ତମଜୀଙ୍କ ସ୍ମୃତିରେ ଆୟୋଜିତ ଏକ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଭାରତ ଦ୍ରୁତ ଗତିରେ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ତାଙ୍କ କହିବା ଅନୁଯାୟୀ, ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ଅତ୍ୟାଧୁନିକ camera, radar, sensor, surveillance tool ଏବଂ ରିଏଲ୍ ଟାଇମ୍ ମନିଟରିଂ ସିଷ୍ଟମ ଭଳି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ମମତା ବାନାର୍ଜୀଙ୍କ ହାତ ଛାଡ଼ୁଛନ୍ତି କାଉନସିଲର ଏବଂ ପଦାଧିକାରୀ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଟିଏମସିର ପରାଜୟ ପରେ ମମତା ବାନାର୍ଜୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅନେକ କାଉନସିଲର ଦଳ ଛାଡ଼ି ଦେଇଥିବା ଆଲୋଚନା ହେଉଛି। ମିଳିଥିବା ସୂଚନା ଅନୁସାରେ, ଉତ୍ତର 24 ପ୍ରଗଣା ଜିଲ୍ଲାର ହାଲିସହର ପୌରପାଳିକାରୁ ଟିଏମସିର 16 ଜଣ କାଉନସିଲର ସାମୂହିକ ଭାବେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଇସ୍ତଫା ଦେଇଥିବା କାଉନସିଲରମାନେ ନେତାଙ୍କ ନେତୃତ୍ୱକୁ ଦୋଷ ଦେଇଛନ୍ତି। ନିର୍ବାଚନରେ ପରାଜୟ ପରେ ବରିଷ୍ଠ ନେତାମାନେ କର୍ମୀଙ୍କଠାରୁ ଦୂରେଇ ଯାଉଛନ୍ତି। ସ୍ଥାନୀୟ ସାଂସଦ କର୍ମୀଙ୍କ କର୍ମୀ ସହିତ ଯୋଗାଯୋଗରେ ନାହାନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ରହୁଥିବା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସେଥିପାଇଁ କାଉନସିଲରମାନେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
ଆହୁରି ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁଣି ଏକ ବଡ଼ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ନିଜ କାରକେଡରେ ଥିବା ଗାଡ଼ି ସଂଖ୍ୟାକୁ ସେ ଆହୁରି କମାଇ ଦେଇଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀଙ୍କ କାରକେଡରେ 7ଟି ବଦଳରେ ମାତ୍ର 4ଟି ଗାଡ଼ି ସୀମିତ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲରେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଓ ଯାତାୟାତ ପାଇଁ ତାଙ୍କ କାରକେଡରେ 7ଟି ଗାଡ଼ି ସାମିଲ ରହୁଥିଲା, କିନ୍ତୁ ଏବେ ଏହି ସଂଖ୍ୟାକୁ ପ୍ରାୟ ଅଧା କରି ଦିଆଯାଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଏବେ କେବଳ 4ଟି ଗାଡ଼ିକୁ ନେଇ ଚାଲିବ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଯାତାୟାତ କରିବା ସମୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା କମ୍ ହେବ ଏବଂ ସାଧାରଣ ଜନତାଙ୍କୁ ଅଯଥା ହଇରାଣ ହେବାକୁ ପଡ଼ିବ ନାହିଁ। ବାଜିଲା ନିର୍ବାଚନ ବିଗୁଲ। ଜୁନ୍ 18ରେ 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଦେଶର ରାଜନୈତିକ ମଇଦାନ ଏବେ ପୁଣି ସରଗରମ ହେବାକୁ ଯାଉଛି। 10ଟି ରାଜ୍ୟରେ ଜୁନ୍ ଓ ଜୁଲାଇ ମାସରେ ଖାଲି ହେବାକୁ ଥିବା 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନ ଆଧିକାରିକ ଭାବେ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ମହାରାଷ୍ଟ୍ର ଏବଂ ତାମିଲନାଡୁ ଦୁଇଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଅଫିସିଆଲ ସୂଚନା ଅନୁଯାୟୀ, ଆସନ୍ତା 18 ଜୁନ୍ 2026ରେ ଏହି ସମସ୍ତ ଆସନ ପାଇଁ ମତଦାନ ହେବ ଏବଂ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ଶୁଭେନ୍ଦୁ ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ପଶ୍ଚିମବଙ୍ଗର ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି, ମାଗଣା ବସ୍ ଯାତ୍ରା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଭାଜପା ଏହାର ଘୋଷଣାପତ୍ରରେ ଏହି ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲା। ପରିବହନ ବିଭାଗ ଏବେ ଏହି ବିଷୟରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରିଛି। ପଶ୍ଚିମବଙ୍ଗ ସରକାର 1 ଜୁନ୍ 2026ରୁ ରାଜ୍ୟରେ ପରିଚାଳିତ ବସ୍ରେ ସମସ୍ତ ମହିଳାଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରିଛି। ମହିଳାମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ କିମ୍ବା ଇପିଆଇସି ଭୋଟର ଆଇଡି ଭଳି ଡକ୍ୟୁମେଣ୍ଟ ଆଧାରରେ କ୍ୟୁଆର୍ କୋଡ୍ ସକ୍ଷମ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ଗୁଡ଼ିକ ଜାରି ନ ହେବା ପର୍ଯ୍ୟନ୍ତ ମହିଳାମାନେ ଯେକୌଣସି ବୈଧ ସରକାରଙ୍କ ଦ୍ୱାରା ଜାରି ଫଟୋ ପରିଚୟ ପତ୍ର ଉପସ୍ଥାପନ କରି ଯାତ୍ରା କରିପାରିବେ। ଆଦେଶରେ କୁହାଯାଇଛି ଯେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ପରିବହନରେ ସେମାନଙ୍କ ପ୍ରବେଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପଶ୍ଚିମବଙ୍ଗ ସରକାର ସମସ୍ତ ରାଜ୍ୟରେ ପରିଚାଳିତ ବସ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟକୁ ନୁହେଁ, ସିଧାସଳଖ ବିଏସ୍ଏଫ୍ ହାତକୁ ଯିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଲେ ପଶ୍ଚିମବଙ୍ଗ ସରକାର। ରାଜ୍ୟରେ ଅଟକ ରଖାଯାଇଥିବା ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଉ କୋର୍ଟରେ ହାଜର କରାଯିବ ନାହିଁ। ଏହା ବଦଳରେ ସେମାନଙ୍କୁ ସିଧାସଳଖ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ହାତରେ ହସ୍ତାନ୍ତର କରାଯିବ, ଯଦ୍ୱାରା ସେମାନଙ୍କୁ ତୁରନ୍ତ ସ୍ୱଦେଶ ଫେରାଇ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଗୁରୁବାର ଏହି ସୂଚନା ଦେଇଛନ୍ତି। ମେ 20ରୁ ଲାଗୁ ହେଲା ନୂଆ ନିୟମ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗର ନୂଆ ବିଜେପି ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନୂଆ ବ୍ୟବସ୍ଥା ଗତ ମେ 20 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି। ଏ ସମ୍ପର୍କରେ ରାଜ୍ୟ ପୋଲିସ ଏବଂ ରେଳବାଇ ସୁରକ୍ଷା ବଳ ଆରପିଏଫ୍କୁ ସ୍ପଷ୍ଟ ଭାବେ ଅବଗତ କରାଇ ଦିଆଯାଇଛି। ସୁଡ଼ଙ୍ଗ ଖୋଲି ଚେନାବ ପାଣିର ଗତିପଥ ବଦଳାଇବ ଭାରତ, ପାକିସ୍ତାନ ପାଣି ପାଇଁ ହେବ ବିକଳ। ସିନ୍ଧୁ ଜଳ ଚୁକ୍ତି ଆଇଡବ୍ଲ୍ୟୁଟି ବନ୍ଦ କରିବା ପରଠାରୁ ଭାରତ ଆଉ ଏକ ପ୍ରମୁଖ ରଣନୈତିକ ଏବଂ ରାଜନୈତିକ ପଦକ୍ଷେପ ନେଇଛି। ପାକିସ୍ତାନକୁ ପ୍ରବାହିତ ଚେନାବ ନଦୀ ଉପରେ ଦୁଇଟି ପ୍ରମୁଖ ପ୍ରକଳ୍ପ ଉପରେ ଦ୍ରୁତ ଗତିରେ କାମ ଆରମ୍ଭ ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଚେନାବ ଜଳକୁ ପରିବର୍ତ୍ତନ କରିବା ପାଇଁ ହିମାଚଳ ପ୍ରଦେଶରେ ଏକ ବଡ଼ ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଦ୍ୱିତୀୟଟି ହେଉଛି ଚେନାବ ନଦୀ ଉପରେ ଥିବା ସଲାଲ ଡ୍ୟାମର ପୋଡ଼ା ଜଳ ପରିଚାଳନାକୁ କ୍ଷମତାରୁ ପୁନରୁଦ୍ଧାର କରିବା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏହା ସଫଳ ହେଲେ ଏହି ପ୍ରଚଣ୍ଡ ଗରମ ମଧ୍ୟରେ ପାକିସ୍ତାନ ପାଣି ପାଇଁ ହେବ ଡହକ ବିକଳ। ଡିଜିଟାଲ ହେରିଟେଜ୍ ମ୍ୟାପିଂ ଏଏସ୍ଆଇ ଅଧୀନର 82 ଏବଂ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର 212ଟି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଚୁକ୍ତିପତ୍ର। ଶୁକ୍ରବାର ଭୁବନେଶ୍ୱରସ୍ଥିତ ସଂସ୍କୃତି ଭବନଠାରେ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ଆଇଆଇଟି ଖଡ଼ଗପୁର ଏବଂ School of Planning and Architecture, Bhopal ମଧ୍ୟରେ ଏକ ଅଣ ଆର୍ଥିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଓଡ଼ିଶାର ପ୍ରମୁଖ ଐତିହ୍ୟ କୀର୍ତ୍ତିରାଜି, ସ୍ଥାପତ୍ୟ, ମନ୍ଦିର, ଐତିହାସିକ ସ୍ଥାନଗୁଡ଼ିକର ସଂରକ୍ଷଣ କରିବା ପରିପ୍ରେକ୍ଷୀରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଐତିହ୍ୟସ୍ଥଳୀ ଓ ସ୍ଥାପତ୍ୟକୁ ସଂରକ୍ଷଣ କରିବା ଦିଗରେ କାର୍ଯ୍ୟ କରାଯିବା ସହ ଡିଜିଟାଲ ଦସ୍ତାବିଜ ପ୍ରସ୍ତୁତ କରିବା ନିମନ୍ତେ କାର୍ଯ୍ୟ କରାଯିବ। LiDAR, 3D animation, digital mapping, geography information system, remote sensing ଆଦି ପ୍ରଯୁକ୍ତି ବିଦ୍ୟାର ସହଯୋଗରେ ଐତିହ୍ୟ କୀର୍ତ୍ତିରାଜି, ସ୍ଥାପତ୍ୟ, ମନ୍ଦିର, ଐତିହାସିକ ସ୍ଥାନଗୁଡ଼ିକର ସଂରକ୍ଷଣ କରାଯିବା ସହ ଏହାର ବିକାଶ ନିମନ୍ତେ ପଦକ୍ଷେପ ନିଆଯିବ। ଓଡ଼ିଶାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀନରେ ଥିବା ପ୍ରାୟ 82 ଏବଂ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ପ୍ରାୟ 212ଟି ଐତିହାସିକ କୀର୍ତ୍ତିରାଜିର ବିକାଶ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମତ ପ୍ରକାଶ କରିଛନ୍ତି। ଆଇପିଏଲ୍ ଖବର, ଶ୍ରେୟସଙ୍କ ଦମଦାର ଶତକ, ଲକ୍ଷ୍ନୌକୁ ହରାଇ ପଞ୍ଜାବ ପ୍ଲେ-ଅଫ୍ ଆଶା ଉଜ୍ଜୀବିତ।
ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଅଧିନାୟକ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଶତକୀୟ ଇନିଂସ ଓ ପ୍ରଭସିମରନ ସିଂଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 7 ୱିକେଟରେ ହରାଇଛି। ବିଜୟ ସହ ମୋଟ 15 ପଏଣ୍ଟ ପାଇ ପଞ୍ଜାବର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ପରାଜୟ ସହ ଲକ୍ଷ୍ନୌର ଅଭିଯାନ ଶେଷ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଜୋସ୍ ଇଂଲିଶଙ୍କ 72 ରନ୍, ଆୟୁଷ ବଦୋନିଙ୍କୁ ଦ୍ରୁତ 43 ବଲରେ 6 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ଶ୍ରେୟସଙ୍କ ଅପରାଜିତ 101 ରନ୍ ଓ ପ୍ରଭସିମରନଙ୍କ 69 ରନ୍ ବଳରେ 12 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି ପଞ୍ଜାବ।